ପୂଜା ଅଛି, ରାମନବମୀ ବଡ଼ ପୂଜା, ଆଉ ବହୁତ ମାନେ ଶ୍ରଦ୍ଧାଳୁ ବି ଆସିଛନ୍ତି। ଯେହେତୁ ଏଇଟା ଆମ ମାନେ ହିନ୍ଦୁ ଧର୍ମର ବଡ଼ ପୂଜା, ତେଣୁ ସମସ୍ତେ ପୂଜା କରିବାକୁ ଆସିଛୁ ଆଉ ଫ୍ୟାମିଲି ବହୁତ ଉତ୍ସାହ ରହିଛି, ଯେହେତୁ ଆମର ଏଇଟା ଆମ ବଡ଼ ପର୍ବ ଆମମାନଙ୍କ ପାଇଁ ବି, ତେଣୁ ଉତ୍ସାହ ତ ନିହାତି ରହିବ।
ମନରେ କେତେ ଉତ୍ସାହ ରହିଛି? କେତେ ଶ୍ରଦ୍ଧାଳୁଙ୍କୁ ଦେଖୁଛନ୍ତି ଏଠି ଭିଡ଼?
ଏ ତ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ଆହୁରି ଗଲେଣି ଖାଇ ପିଇକି। ଆଉ ପୂଜା ହେଉଛି ଏଠି, ପ୍ରସାଦ ବି ଦିଆ ହେଉଛି। ବଡ଼ ପୂଜା ଆଉ ଆମର।
ଜୟ ଶ୍ରୀରାମ। ଆଜି ଏ ଶ୍ରୀରାମ ନବମୀ ଅବସରରେ ମନ୍ଦିରରେ ଠିକ୍ ରାତି 3ଟା ବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ଦ୍ୱାରଫିଟା ନୀତି ପରେ ପରେ ଠାକୁରଙ୍କର ସ୍ନାନ, ମାର୍ଜନ ଏସବୁ ରୀତିକାନ୍ତି ଯେଉଁ ମାନେ ଅନୁସାରେ ସରିଲା ପରେ, ତାପରେ ଠିକ୍ 6:30 ବେଳେ ଶ୍ରୀରାମ ନବମୀ ଉପଲକ୍ଷେ ପାଖାପାଖି 400ରୁ 500 ବ୍ରତୀ ଘଟ ଆଣିବା ପାଇଁ ମାନେ ଆମର ଏଠି ନଦୀକୁ ଗଲେ। ନଦୀରୁ ଘଟ 10ଟା ସୁଦ୍ଧା ଆମର ମଣ୍ଡପରେ ପହଞ୍ଚିଲା। ଯେହେତୁ ନବମୀ 11ଟା ପର୍ଯ୍ୟନ୍ତ ଅଛି, ତେଣୁ ତା ପୂର୍ବରୁ ସବୁ ମାନେ ଆମର କାମ ରୀତିନୀତି ଅନୁସାରେ ମାନେ ଚାଲିଛି। ମନ୍ଦିରରେ ଅନେକ ଭକ୍ତ, ଶହ ଶହ ଭକ୍ତ ଆସି ପୂଜା କରିକି ବି ଗଲେଣି। ପୁଣି ମାନେ ଗହଳି ଲାଗିଛି। ସନ୍ଧ୍ୟା ବେଳକୁ ଗୋଟେ ଶ୍ରୀରାମ ଶୋଭାଯାତ୍ରା ମଧ୍ୟ ଅଛି। ଉଦଳା ମଣିନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରିବ, ଆସି ପୁଣି ଏଇ ଶ୍ରୀରାମ ମନ୍ଦିର ପାଖରେ ସରିବ। ତା ସଙ୍ଗେ ସଙ୍ଗେ ଉଦଳା ନଗର ଭିତରେ ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ କାଲି ଯଜ୍ଞ ଚାଲିବ। ରବିବାର ଦିନ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ବନ୍ଦୋବସ୍ତ ରହିଛି।